ହେଇଗଲା, ଉଠି ପଡ଼ିବା। ପୁଣି ରୁହନ୍ତୁ, ରୁହନ୍ତୁ। ପାଦଟା ମୁଁ କହିଦେ, ଏମିତି ଥିଲା, ମୋଡ଼ି ଦେବେ ଏମିତି। ପୋଜିସନକୁ ଆସିଗଲା, ଡାହାଣ ପାଦ ପୁଣି ବୁଲିଯିବ ଏମିତି। ବାସ୍, ସେଇଟା ସେଇ ହାତ ଯିବ ସେଇଠିକି। ଏପଟେ ବାମ ହାତ ଉଠିଲା, ସେଇ ପାପୁଲିକୁ ଆମେ ନଜର କରିବା। ରିଲାକ୍ସ ବେଳେ ଆମେ ଧୀରେ ଧୀରେ ଉଠିବା, ପାଦଟାକୁ ଆମେ ଏମିତି ବୁଲେଇ ଦେବା। ନିଶ୍ୱାସ ନର୍ମାଲ ରହିବ। ଧୀରେ ଧୀରେ ଆମେ ମୁଣ୍ଡକୁ ଉଠେଇଦେବା ଆଗେ, ତାପରେ ହାତକୁ କଣ କରିବା, ଏମିତି ଏମିତି ଚାଲି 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 ଜଙ୍ଘ ଉପରକୁ ପଳେଇ ଆସିବ। ତାପରେ ଯିବା ଉତ୍ଥାନ ମଣ୍ଡୁକାସନ।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ପାଳସିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଜାତୀୟ ଆୟୁଷ ମିଶନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ 36 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଧିନ୍ଦା, ରେମୁଣା ମେଡିକାଲ ଅଫିସର ଇନଚାର୍ଜ ରାମଚନ୍ଦ୍ର କିସ୍କୁ, ସ୍ଥାନୀୟ ସରପଞ୍ଚ ରଞ୍ଜିତା ସାହୁ, ବଡ଼ପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ କମଳଲୋଚନ ପଣ୍ଡା, ରେମୁଣା ମେଡିକାଲ ଅଫିସର ଡାକ୍ତର ଅରୂପ କୁମାର, ରେମୁଣା ସିଏଚସି ସଞ୍ଜୟ କୁମାର ପାତ୍ର, ରେମୁଣା ସିଏଚସି ପିଏଚ୍ଓ ସୁଲତାନ ଅଲ୍ଲୀ, ପାଳସିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଆକାଶ ଶତପଥୀ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପାଳସିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଗ ଶିକ୍ଷୟିତ୍ରୀ ମିତାଞ୍ଜଳି ମହାରଣା ଅତିଥି ପରିଚୟ ପ୍ରଦାନ କରିବା ସହିତ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥିମାନେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ଓ ଯୋଗର ଉପକାରିତା ସମ୍ବନ୍ଧରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଯୋଗ ଶିକ୍ଷୟିତ୍ରୀ ଶ୍ରୀମତୀ ମହାରଣା ଯୋଗ ପ୍ରଶିକ୍ଷଣ ଦେବା ସହିତ ଏହାର ଉପକାରିତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସଭାକାର୍ଯ୍ୟ ଶେଷରେ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିବା ଯୋଗ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପାଳସିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ରଞ୍ଜନ କୁମାର ପତି, ରମଣୀ ରଞ୍ଜନ ବେହେରା ତଥା ଗ୍ରାମବାସୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଆରୋଗ୍ୟଧନ ସମ୍ପଦं ଶୁଭं କରୋତି କଲ୍ୟାଣम् ଆରୋଗ୍ୟଧନ ସମ୍ପଦं ଶତ୍ରୁବୁଦ୍ଧି ବିନାଶनं ଦୀପं ଜ୍ୟୋତି ନମସ୍ତୁତେ, ଦୀପं ଜ୍ୟୋତି ନମସ୍ତୁତେ, ଦୀପं ଜ୍ୟୋତି ପରବ୍ରହ୍ମ ଦୀପं ଜ୍ୟୋତି ଜନାର୍ଦ୍ଦନଃ, ଦୀପं ଜ୍ୟୋତି ପରବ୍ରହ୍ମ ଦୀପं ଜ୍ୟୋତି ଜନାର୍ଦ୍ଦନ, ଦୀପାତୁ ମେ ହରତି ପାପ ସନ୍ଧ୍ୟା ଦୀପ ନମସ୍ତୁତେ।
ଆଉ ଆପଣମାନଙ୍କୁ ଦେଖିକି ମୋତେ ଏତିକି ଆଜି ଖୁସି ଲାଗୁଛି। ଆଜି ପାଳସିଆର ସମସ୍ତ ମାନେ ମା, ଭାଇ, ଭଉଣୀ ସମସ୍ତେ ଆସିକି ଆଜି ଯେଉଁ ଯୋଗ ପାଇଁ ଏତେ ସେମାନେ ତାଙ୍କର ଇଚ୍ଛା ଆଉ ସବୁଦିନ ଆସୁଛନ୍ତି, ଶିଖୁଛନ୍ତି। ଏଇ ଯୋଗ ମାଧ୍ୟମରେ ଆମେମାନେ ସମସ୍ତେ ସୁସ୍ଥ ରହିବା। ଆଉ ଆଜି ଆମେ ଏଇ ଯେଉଁ ମାଧ୍ୟମକୁ ଆମେ ଆପଣେଇ ନେଇଛୁ, ନିଜର କରି ନେଇଛୁ, ଆଜି ସେଇ ଭାରତ ବର୍ଷର ଯୋଗକୁ ବିଶ୍ୱରେ, ବିଶ୍ୱ ଦରବାରରେ, ବିଶ୍ୱରେ ଆଜିକାଲି ଯେଉଁ ଚିହ୍ନି ପାରିଛି, ଆଉ ସେଇଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରିବା ଆଉ ଏଇଟା ଆମେ ସବୁଦିନ ପାଇଁ ଆପଣେଇବା, ଏତିକି କହିକି ମୋ
କିନ୍ତୁ ଆମେ ଏଟାକୁ ସେଲିବ୍ରେଟ୍ କରୁଛୁ ଅମୃତ ମହୋତ୍ସବ ସହିତ। ତ ଆଜିର ଦିନଟା ଆଉ ଟିକେ ବେଶୀ ବଡ଼ ହେଇଯାଉଛି। ୟୋଗା ବିଷୟରେ କ'ଣ କହିବି? ଆମର ଇଣ୍ଡିଆ ହିଁ ୟୋଗାକୁ ଆଗକୁ ବଢ଼େଇଛି। ଇଣ୍ଡିଆ ହିଁ ୟୋଗାକୁ ଷ୍ଟାର୍ଟ କରେଇଛି। ଆପଣମାନଙ୍କୁ ଏଇଟା ହିଁ ରିକ୍ୱେଷ୍ଟ କରିବି କି ଜାଣିଥାନ୍ତୁ, ଯେଉଁଠି ମେଡ଼ିସିନ ସରୁଛି ସେଇଠି ୟୋଗା ଆରମ୍ଭ ହେଉଛି। ମେଡ଼ିସିନର ଯେଉଁଠି କାମ ନାହିଁ ସେଠି ଖାଲି ଗୋଟିଏ ହିଁ ଉତ୍ତର ରୁହେ, ସେଠି ୟୋଗା ରହିଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ନିଜର ହେଲ୍ଥକୁ ମେଣ୍ଟେନ୍ ରଖିବା ପାଇଁ ୟୋଗା ରେଗୁଲାର କରନ୍ତୁ।
ଏଇଟା ଯୋଗର ପ୍ରଥମେ ଆବିଷ୍କାର ହୋଇଥିଲା। ଯେଉଁ ଐତିହାସିକ ମାନେ ଅଛନ୍ତି, ସେମାନଙ୍କ ମତରେ 5000 ବର୍ଷ ପୂର୍ବେ, କେହି କେହି ବି 10,000 କହୁଛନ୍ତି। ଏକ୍ଜାକ୍ଟ ସଂଖ୍ୟା ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ବକ୍ତବ୍ୟରେ ବେଶୀ ସମୟ ନେବିନି, କେବଳ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ପ୍ରତି ଶନିବାର ରବିବାର ଏଠି ଯେଉଁ ଯୋଗ କ୍ଲାସ୍ ହେଉଛି, ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି, ଯେଉଁଟାକି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆମେ ଦେଖିପାରୁଛୁ। ଯୋଗ ଶିକ୍ଷକ ଯେଉଁ ରହିଛନ୍ତି ମିତା ଦିଦି, ତାଙ୍କୁ ବି ଧନ୍ୟବାଦ। ସେ ଏତେ ଦୂରରୁ ଆସିକି ଆପଣମାନଙ୍କୁ ଏକଜୁଟ କରେଇକି ଯୋଗ ଶିବିରଟାକୁ କଣ୍ଟିନ୍ୟୁ କରିଛନ୍ତି। ମୁଁ ବହୁତ ଥର ଚେଷ୍ଟା କରିଛି ଆସିବା ପାଇଁ, କିନ୍ତୁ ଏଇ ଯେଉଁ କାର୍ଯ୍ୟ ବ୍ୟସ୍ତତା ଭିତରେ ଆସିପାରୁନି, ମୋତେ କ୍ଷମା କରିବେ। ମୋର ବହୁତ ଇଚ୍ଛା ଅଛି ଯୋଗରେ, ଯେଉଁଟାକି ସାର୍ କହିଲେ, ଯେଉଁଠି ମେଡ଼ିସିନ ସରୁଛି ସେଇଠୁ ଯୋଗରୁ ଆରମ୍ଭ।
ମୋର ଅନୁରୋଧ ରହିବ, ଯଦି ଆପଣମାନେ ପ୍ରଥମରୁ ଯୋଗକୁ ଆପଣେଇ ନେବେ, ତାହେଲେ ମେଡ଼ିସିନର ଆବଶ୍ୟକତା ପଡ଼ିବନି। ତେଣୁ ଆମକୁ ପ୍ରଥମେ ଯୋଗ ହିଁ କରିବାକୁ ପଡ଼ିବ। ପ୍ରତିଦିନ କିଛି ନା କିଛି ହଉ ଆମକୁ ଯୋଗ ଅଭ୍ୟାସ କରିବାକୁ ପଡ଼ିବ। ଯୋଗ କରିବା ଦ୍ୱାରା ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରୁହେ, ଆମ ଲଙ୍ଗସ୍ ଯେଉଁ ଫୁସଫୁସ ସେସବୁ ଠିକ୍ଠାକ୍ ରୁହେ, ତା ସହିତ ଆମର ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ତେଣୁ ମୋର ଅନୁରୋଧ, ଯେଉଁ ଛୋଟ ପିଲାମାନେ ଅଛନ୍ତି, ତୁମେମାନେ ଏବେଠୁ ହିଁ ସେଇ ଯୋଗକୁ ଆପଣାର କରିନିଅ। ଆଗାମୀ ଦିନରେ ମେଡ଼ିସିନର ବିଲକୁଲ ଆବଶ୍ୟକତା ପଡ଼ିବନି।
ମଉସା ମାଉସୀ ଏବଂ ଛୋଟ ପିଲାମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ମଧ୍ୟ ଗ୍ରୁପ୍ ମାଧ୍ୟମରେ ଶନିବାର ରବିବାରରେ ଦେଖିପାରୁଛି, ସେମାନେ ମ୍ୟାଡ଼ାମଙ୍କ ସହିତ ମିଶିକି ବହୁତ ଭଲ ଭାବରେ ଯୋଗ ଏଠି କରୁଛନ୍ତି। ଆମେ ମଧ୍ୟ ଗ୍ରୁପ୍ ମାଧ୍ୟମରେ ଦେଖିପାରୁଛେ। ଯାହା ହଉ, ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ। ସେ ଏତେ ଦୂରରୁ ଆସିକି ଏଠି ଯୋଗ ଶିଖାଉଛନ୍ତି, ତେଣୁ ତାଙ୍କୁ ବି ନିହାତି ମୁଁ ଧନ୍ୟବାଦ ଜଣାଉଛି ଏ ମୋର ବକ୍ତବ୍ୟ ମାଧ୍ୟମରେ। ନନା ଯେଉଁ କଥା କହୁଥିଲେ ଯେ 5000 ବର୍ଷ ପୂର୍ବରୁ ମହେଞ୍ଜୋଦାରୋ, ହରପ୍ପା ସଭ୍ୟତା ସମୟରୁ ଏଇ ଯୋଗର ଆବିଷ୍କାର ହେଇଥିଲା ଆଜିକୁ 5000 ବର୍ଷ ପୂର୍ବରୁ। ତେଣୁ ଭାରତବର୍ଷରେ ଏଇ ଯୋଗକୁ ନେଇକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚାଇବାରେ ଆମ ଭାରତବର୍ଷର ମୁଖ୍ୟ ଭୂମିକା ରହିଛି। ଯାହା ବି ହେଉ, ରାଜା ମହାରାଜା ସମୟରେ ସେମାନେ ତାଙ୍କ ପିଲାମାନଙ୍କୁ ମୁନି ମାନେ ଋଷି ଆଶ୍ରମରେ ନେଇକି ଛାଡ଼ୁଥିଲେ, କାହିଁକିନା ତାଙ୍କ ଶରୀର ଗଠନ ଏବଂ ତାଙ୍କର ଚରିତ୍ର ଗଠନରେ ଯୋଗ ନିହାତି ଆବଶ୍ୟକତା ସେମାନେ ମନେ କରୁଥିଲେ। ଯାହା ବି ହେଉ, ଏ ପାଳିସିଆ ହସ୍ପିଟାଲ ଏବଂ ମିତାଞ୍ଜଳି ମ୍ୟାଡ଼ାମଙ୍କ ଦ୍ୱାରା ଏ ପାଳିସିଆ ଏବଂ କଲ୍ୟାଣପୁର ଅଞ୍ଚଳର କିଛି ପିଲା ଏବଂ ବୟସ୍କ ବୃଦ୍ଧା ବୃଦ୍ଧିମାନେ ଆସୁଛନ୍ତି। ସେମାନଙ୍କର ଶରୀର ଗଠନ ଏବଂ ଆଉ ତାଙ୍କ ସୁସ୍ଥ ରହିବାର ମାଧ୍ୟମ ହେବ ଯୋଗ ନିହାତି। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଆହୁରି ସୁନ୍ଦର କେମିତି ହେଇପାରିବ, ତା ସମସ୍ତେ ଆମେ ମିଳିମିଶିକି କାର୍ଯ୍ୟ କରିବା ଏବଂ ଆହୁରି ସୁଚାରୁ ରୂପରେ ମ୍ୟାଡ଼ାମକୁ ମୁଁ ମଧ୍ୟ ଏଇ ବକ୍ତବ୍ୟ ମାଧ୍ୟମରେ କହିବି, ସେ ଆହୁରି ସୁନ୍ଦର ଭାବରେ ଏ ଯୋଗକୁ ଆଗେଇ ନେଇ ଚାଲନ୍ତୁ। ଆମେ ତାଙ୍କ ପଛପଟରେ ଅଛୁ। ଯାହା ଦରକାର, ଯାହା ସହାୟତା ଦରକାର, ଆମେ ସବୁବେଳେ କରିବୁ ମଧ୍ୟ।
କାହିଁକି ନା ଆଜି ହେଉଛି, ଆଜି ତ ଏକରେ ହେଉଛି, ଏଇଟା ହେଉଛି ଅଷ୍ଟମ ବର୍ଷୀୟ ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ, 8th anniversary of ଆନ୍ତର୍ଜାତୀୟ ଇଣ୍ଟରନ୍ୟାସନାଲ ୟୋଗା ଡେ। ଦ୍ୱିତୀୟରେ ହେଉଛି ଏ ଯେଉଁ ଚାଲିଛି ଯେଉଁ 75ତମ ଆଜାଦି କି ଅମୃତ ମହୋତ୍ସବ ଚାଲିଛି, ସେଇଥିପାଇଁ ଏଇଟା ହେଉଛି ୟୁନିକ୍ ବର୍ଷ। ସେଥିପାଇଁ ଏ ସବୁ ସ୍ଥାନରେ, ସବୁ ଜାଗାରେ ଯୋଗ ଯେଉଁ କରାଯାଉଛି ଆଉ ଭବ୍ୟ ରୂପରେ ମାନାଯାଉଛି, ଏଟାକୁ ପାଳାଯାଉଛି। ତ ଆମେ ପ୍ରଥମେ ଜାଣିବେ ଏଇ ଦିନଟାକୁ ଆମେ କେମିତି ପାଇଲୁ, ଆମେ କେମିତି ମାନିଲୁ, ତ ସେଇଟାକୁ ପ୍ରଥମେ ଜାଣିବା ଆମେ। 2014 ମସିହା ସେପ୍ଟେମ୍ବର 27 ତାରିଖ ଦିନ ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 69ତମ ଅଧିବେଶନକୁ ସମ୍ବୋଧିତ କରି ଯେ ବିଶ୍ୱରେ ଯୋଗ ଦିବସ ପାଳନ କରାଯାଉ ବୋଲି ଆହ୍ୱାନ କରିଥିଲେ। କିନ୍ତୁ ସିଏ ତ ଏକୁଟିଆ କହିଦେଲେ ହେବନି ନା, ସମସ୍ତଙ୍କର ସହମତି ଦରକାର, ସବୁ ଦେଶର ସହମତି ଦରକାର। ତ ତେଣୁକରି ସେ ଉପସ୍ଥାପନା କରିଥିଲେ ଆଉ ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ କିଛି କଥା କହିଥିଲେ। ସେ କହିଥିଲେ, ଯୋଗ ପ୍ରାଚୀନ ସଂସ୍କୃତି ପରମ୍ପରାର ଅମୂଲ୍ୟ ବରଦାନ ଅଟେ। ଯୋଗ କଲେ ଶରୀର ମନ ସୁସ୍ଥ ରହିଥାଏ। ପ୍ରାକୃତିକ ପରିବର୍ତ୍ତନ ଦ୍ୱାରା ଯେଉଁ ଆମ ଶରୀରର ପରିବର୍ତ୍ତନ ହେଇଥାଏ, ସେଟାକୁ ଆମକୁ ସହ୍ୟ କରିବାରେ ସହଯୋଗ ମଧ୍ୟ କରିଥାଏ। ଆଉ କ'ଣ କରିଥାଏ ନା ଆମର ଯେଉଁ ଇମ୍ୟୁନିଟି ପାୱାର ବଢ଼ିଥାଏ। ତ ଏମିତି ସବୁ ବହୁତ ବିଭିନ୍ନ କଥା କହିକି ତାଙ୍କୁ ମୋଟିଭେଟ୍ କରେଇଥିଲେ ଆଉ କହିଥିଲେ କି ଆସନ୍ତୁ ଆମେ ମିଳି ମିଶିକି ଯୋଗ ଦିବସଟାକୁ କେମିତି ପାଳିବା ତା ପାଇଁ କାମ କରିବା। ତ ଏଇ କଥାଟା ସମସ୍ତଙ୍କର ହୃଦବୋଧ ମଧ୍ୟ ହେଇଥିଲା। ତ ନେକ୍ସଟ ଯେଉଁ ଅଧିବେଶନ ବସିଲା ଡିସେମ୍ବର 11, ସେଇ ମସିହାରେ 14 ମସିହାରେ ଡିସେମ୍ବର 11 ତାରିଖ ପୁଣି ଅଧିବେଶନ ବସିଲା। ସେଥିରେ 193 ଜଣଙ୍କ ସଦସ୍ୟ ଆଉ 177ଟା ଦେଶର ଅନୁମୋଦନ କ୍ରମେ ଯେ ଧାର୍ଯ୍ୟ କରାଗଲା ଯେ ଯୋଗ ଦିବସ ବିଶ୍ୱରେ ପାଳନ କରାଯିବ। କିନ୍ତୁ ସେ ବର୍ଷ ତ ଜୁନ୍ 21 ପଳେଇ ଯାଇଥିଲା, ଜୁନ୍ 21 ତାରିଖକୁ ଧାର୍ଯ୍ୟ କରାଗଲା। ତେଣୁକରି ତା ପର ବର୍ଷ 2015 ମସିହା ଜୁନ୍ 21 ତାରିଖରେ ପାଳନ କରାଗଲା, ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଗଲା ନୂଆଦିଲ୍ଲୀର ଜାତୀୟ ରାଜପଥଠାରେ। ଆଉ ସେଠି ସଫଳତା ପୂର୍ବକ ମାନେ ଆୟୋଜନ କରାଯାଇଥିଲା। ସେଥିରେ ଦୁଇଟା ବିଷୟ ବିଶ୍ୱ ରେକର୍ଡ କରିଥିଲା।
ସେ ପ୍ରଥମତଃ ହେଉଛି ସେଥିରେ 35,985 ଜଣ ଭାଗ ନେଇଥିଲେ। ଦ୍ୱିତୀୟଟା ହେଉଛି 84ଟା ଦେଶର ନାଗରିକ ଭାଗ ନେଇଥିଲେ। ତେଣୁକରି ଦୁଇଟା କଥା ବିଶ୍ୱ ରେକର୍ଡ କରିଥିଲା। ଏମିତି ଆମେ ପାଇଛୁ। ସେ ବର୍ଷ ପ୍ରଥମ ବର୍ଷ ହେଇଥିଲା 2015 ମସିହା, 22ରେ ହେଲା 8 ବର୍ଷ। ତେଣୁକରି 8 ଆନିଭର୍ସରୀ ଏଇଟା ହେଉଛି ଚାଲିଛି ଆମର ଅଷ୍ଟମ ବର୍ଷୀୟ ଅନ୍ତର୍ଜାତୀୟ ଯୋଗ ଦିବସ। ଏହିପରି ଭାବରେ ଆମେ ଏଇ ଦିନଟାକୁ ପାଇଲୁ। ମୁଁ ମୋ ଜୀବନରେ କଦାପି ଧୂମ୍ରପାନ କରିବି ନାହିଁ। ମୁଁ ମୋ ପରିବାରରେ ସମସ୍ତ ସଦସ୍ୟ ଓ ସହକର୍ମୀମାନଙ୍କୁ କୌଣସି ପ୍ରକାରର ତମାଖୁ ଉତ୍ପାଦ ଦ୍ରବ୍ୟ ବ୍ୟବହାର ବର୍ଜନ କରିବା ପାଇଁ ସମାନ ଭାବରେ ଉତ୍ସାହିତ କରିବି।
ମୋର ଏଇ ଗଳାରେ ଯେ ଫୁଲିଥିଲା, ସେ ଆସ୍ତେ ଆସ୍ତେ କମିଗଲାଣି। ଆଉ ତାପରେ ଦେହ ହାତ ବହୁତ ଭଲ ଲାଗୁଛି। ଆଉ ତାପରେ ଡାଇବେଟିସ୍ ଟିକେ କମିଗଲାଣି। କମିଗଲାଣି ମାନେ ଭଲିକି କମିଗଲାଣି, ଭଲସେ କମିଗଲାଣି। ମୁଁ ଆଉ ମେଡ଼ିସିନ 7-8 ମାସ ହେଲା ମେଡ଼ିସିନ ଖାଉନାହିଁ।
ସାର୍, ମୁଁ ସାର୍ ଏମିତିଆ କଙ୍କା ନାଗି ଖଣ୍ଡେ ବାଟ ଯାଇପାରୁନଥିଲି, କ'ଣ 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 କରୁଥିଲା। ତାପରେ ମୋର ଏଇ ଯୋଗକୁ ଆସିଲା କତିରୁ ମୋର ଭଲ ହେଇଯାଇଛି।
ମୋର ପାରାଲାଇସିସ୍ ହେଇଥିଲା, କରିବା ଦ୍ୱାରା ମୁଁ ଏତେ ପର୍ଯ୍ୟନ୍ତ ଭଲ ଚାଲିପାରୁଛୁ ଆଉ 60 କିଲୋ ପର୍ଯ୍ୟନ୍ତ ମୁଁ ମାଲ ନେଇପାରୁଛି। ଭଲ ଯୋଗ କରିବା ଦ୍ୱାରା ମୋର ସାର୍କଲ ସବୁ ଗୋଡ଼ ହାତ ସାର୍କଲ ହେଉଛି, ମୁଁ ଭଲ ଟିକେ ଅଛି।
ମୁଁ ଏଇ ଯୋଗ କରତେ ଆସିବା ଦ୍ୱାରା ମୋର ସବୁବେଳେ ଥଣ୍ଡା ମୋ ଦେହରେ ମାଡ଼ି ରହିଥାଏ, କିନ୍ତୁ ଏଇ ଯୋଗ କରିବା ଯୋଗୁଁ ମୋର ସେଇ ଥଣ୍ଡାଟା ବହୁତ କମିଯାଇଛି। ମୋର ସେତିକଟା
ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ॐ ତ୍ର୍ୟମ୍ବକं ଯଜାମହି ଅମୃତାत्। ନିଶ୍ୱାସ ଛାଡ଼ିକି ସିଧାରେ ରହିବ, ବେକଟା ସିଧାରେ ରହିବ। ତାକୁ ଆମେ ଚଲେଇବା। ତାପରେ ନେକ୍ସଟ କ୍ରିୟାକୁ ଯିବା ଆମେ। ସେକେଣ୍ଡ କ୍ରିୟା କ'ଣ? ସିଧାରେ ରଖିକି ଆମେ ନିଶ୍ୱାସ ନେଇ ନେବା। ସିଧା ଏମିତି ବସିଲେ ଆଣ୍ଠୁ ଭାଙ୍ଗିବ। ବାସ୍, ଉଠି ପଡ଼ିବା। ନିଶ୍ୱାସକୁ ଆମେ ଛାଡ଼ିକି ବସିଲେ, ନିଶ୍ୱାସକୁ ନେଇକି ଉଠିବା। ବାସ୍, ରେଷ୍ଟ। ତାପରେ ଆମେ ଯିବା ତାଡ଼ାସନକୁ। ରିଲାକ୍ସ ହେଇକି ଆମେ ଉଠିବା। ହାତ ଫିରେଇକି ସାଇଡରେ ରହିଗଲା। ଯିବା, ତାରି ଉପରେ ବସିବା। ଜଙ୍ଘ ଉପରେ ପାପୁଲି ରହିବ, ଅଣ୍ଟା ପୁରା ସିଧା। ବଜ୍ରାସନ। ଏଇ ଆସନଟା କେବଳ ଖାଇସାରିବା ପରେ କରାଯାଏ। ଧୀରେ ଧୀରେ ଆମେ ଫେରିବା। ଆଖି ବନ୍ଦ ଥିବ, ଟିକେ ସମୟ ବନ୍ଦ କରିକି ରହିଲା ପରେ ଆଖି ଖୋଲିବା। ହେଇଯିବ। ଅଣ୍ଟା ସିଧା, ଗର୍ଦନ ସିଧା। ଧୀରେ ଧୀରେ ଆମେ ଖୋଲିବା। ତାପରେ ଯିବା ଉପରକୁ ମୁହଁ କରିକି ଶୋଇବାରେ ଆଉ ଯିବାନି, ଆଗକୁ ଯିବାନି। ଆମେ କ'ଣ କରିବା ନା ଶୀତିଲି, ଯେହେତୁ ବହୁତ ଗରମ ହେଲାଣି ନା, ଶୀତିଲି ପ୍ରାଣାୟାମଟା ଆମେ ଟିକେ କରିବୁ। ଶୀତିଲି ମାନେ ଥଣ୍ଡା, କୁଲିଂ ପ୍ରାଣାୟାମ ସେଟା କୁହାଯାଏ ତାକୁ। ଥଣ୍ଡା ଆମେ ପାଇଯିବା। କ'ଣ କରିବା ନା ଆମେ ଜିଭକୁ ଖୋଲିକି ପାଇପ୍ ସଦୃଶ କରିଦେବା। ନାକରେ ନିଶ୍ୱାସକୁ ଆମେ ଛାଡ଼ିଦେବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।